ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଦାନକୁ ଆମେ ଧର୍ମରେ ସର୍ବଶ୍ରେଷ୍ଠ କର୍ମ ବୋଲି ମନାଯାଏ। ଦାନ କଲେ ପୁଣ୍ୟ ହୁଏ ବୋଲି ପୁରାଣରେ ଲେଖାଯାଇଛି। ଅନେକ ଲୋକ ଏହାକୁ ମାନି ଚାଲନ୍ତି, କିନ୍ତୁ ଏମିତି କିଛି ଦାନ ରହିଛି ଯାହାକୁ ଦାନ କରିବା ଫଳରେ ଆମର ପୁଣ୍ୟ ବଦଳରେ ପାପ ହୋଇଥାଏ। କେବେ ଭୁଲରେ ଦାନରେ କୌଣସି ପ୍ଲାଷ୍ଟିକ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ ଦେବା ଉଚିତ ନୁହଁ, କାରଣ ଏହା ଦାରିଦ୍ରତା ବଢ଼ାଇଥାଏ। ଏହା ବଦଳରେ ପିତ୍ତଳ ବାସନ ଦାନ କଲେ ପୁଣ୍ୟ ମିଳିଥାଏ। ଲୋକମାନେ ବସ୍ତ୍ର ଗରିବ ଲୋକଙ୍କୁ ଦାନ କରନ୍ତି। ମନେ ରଖନ୍ତୁ, ପୁରୁଣା ବସ୍ତ୍ର ଦାନ କଲେ ଜୀବନ ଉପରେ ଖରାପ ପ୍ରଭାବ ପଡ଼େ। ତେଣୁ ସବୁବେଳେ ନୂଆ ବସ୍ତ୍ର ଦାନ କରିବା ଉଚିତ, କାରଣ ଦାନ ଧର୍ମରେ ସବୁବେଳେ ମନ ଭିତରେ ସ୍ନେହ ରହିବା ଆବଶ୍ୟକ। ଦାନ କରି ଗର୍ବ କଲେ କୌଣସି ଫଳ ମିଳେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ଜିନିଷ ଦାନ କଲେ ଖରାପ ପ୍ରଭାବ ପଡ଼ିଥାଏ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.